କରୋନାକୁ ନେଇ ଏବେ ଆସିଲା ଏକ ବଡ଼ ଖବର। କରୋନାର ଲମ୍ବା ଜମ୍ପ, 24 ଘଣ୍ଟାରେ 4000 ମୁହାଁ। ସୂଚନା ଯାହା ରହିଛି, ପୁଣି ଡରାଇଲାଣି କରୋନା। ଦେଶରେ କରୋନାର ଲମ୍ବା ଜମ୍ପ। ଗତ କିଛି ଦିନ ହେବ ବିଶ୍ୱରେ ମହାମାରୀ କରୋନାର ଭୟ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ଦିନ ହେଲା ଦେଶରେ କରୋନା ମଧ୍ୟ କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ଏହା ପୂର୍ବରୁ ଦେଶରେ କରୋନା ଧୀରେ ଧୀରେ କମିବା ପରି ମନେ ହେଉଥିଲା, କିନ୍ତୁ ପାଗର ପରିବର୍ତ୍ତନ ମଧ୍ୟରେ ପୁଣି ଥରେ କରୋନା ନୂଆ ମାମଲା ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଗତ 8 ସପ୍ତାହ ମଧ୍ୟରେ କରୋନା ରୋଗର ବୃଦ୍ଧି କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଆଜି ଦେଶରେ କରୋନାର 3800ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ଗତକାଲି ତୁଳନାରେ ଆଜି 27% ଅଧିକ ମାମଲା ଆସିଛି। ଦେଶରେ 4000 ମୁହାଁ ହେଉଛି କରୋନା ଭାଇରସ। 24 ଘଣ୍ଟାରେ 3824 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଲଗାତାର 3 ଦିନ ହେବ 3000 ଭିତରେ ରହୁଥିଲା କରୋନା। ହଠାତ୍ 4000 ମୁହାଁ ହୋଇଛି କରୋନା କେସ୍। ଲଗାତାର 2 ସପ୍ତାହ ହେବ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସେହିପରି ଆକ୍ଟିଭ କେସ୍ ମଧ୍ୟ ବଢ଼ିବାରେ ଲାଗିଛି। ଦେଶରେ ଏବେ ସୁଦ୍ଧା 18,389 ରୋଗୀଙ୍କ ସଂକ୍ରମିତ ରହିଛନ୍ତି, ଯାହାକି ଆକ୍ଟିଭ କେସ୍ ରେଟ୍ 0.4% ରହିଛି। ସେହିପରି ଦୈନିକ ପଜିଟିଭ ରେଟ୍ ରହିଛି 2.87%। ଏଭଳି ନ୍ୟୁଜ୍ର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।